बाजू वाला है, कहाँ पे जाएगा अभी? ମୁଁ ଏବେ ଏ ସାର୍ଟଟାକୁ ପ୍ରେସ୍ କରିବି, ଆଇରନ୍ ବକ୍ସ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଯେଉଁ କାର୍ତ୍ତିକ ମାସର ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଆପଣ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଫାଇନାଲି ଆମର ନଡ଼ିଆ ଛଡ଼ା ଚାଲିଛି। ସେ ଦେଖନ୍ତୁ, ନଡ଼ିଆ ଛଡ଼ଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ନଡ଼ିଆ ଛଡ଼ା ହେଇଗଲା, ଦେଖନ୍ତୁ। ନଡ଼ିଆ ଛଡ଼ା ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାଇବାବାଙ୍କ ପଲଙ୍କ ଆସିଛି। ସାଇବାବାଙ୍କ ପାଇଁ କିଛି ଭୋଗ ମାଗିବା ପାଇଁ ସାଇବାବାଙ୍କ ପଲଙ୍କ, ତାଙ୍କ ଭକ୍ତମାନେ ଆସିଛନ୍ତି ସବୁ ଗାଡ଼ିରେ। ତ ଫ୍ରେଣ୍ଡସ୍, ଯାହା ଘରେ ଆଇରନ୍ ବକ୍ସ ନଥିବ, ସେ ଏମିତି କପଡ଼ା ପ୍ରେସ୍ କରିବ। ଦେଖନ୍ତୁ ମୁଁ କେମିତି କରୁଛି। ଆଗେ ପିଲାବେଳେ ଆମେ ଏମିତି କପଡ଼ା ପ୍ରେସ୍ କରିକି ପିନ୍ଧିବାର ଯେତେବେଳେ ଆମେ ସ୍କୁଲ ଯାଉଥିଲୁ। ତ ଦେଖନ୍ତୁ ମୁଁ କେମିତି କପଡ଼ା ପ୍ରେସ୍ କରୁଛି। ଆଇରନ୍ ବକ୍ସ ନାହିଁ ଘରେ, ସେଥିପାଇଁ ତ ଏମିତି ପ୍ରେସ୍ କରିବାକୁ ପଡ଼ୁଛି, ଗରିବ ସଂସ୍ଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ରେ ରୋଷେଇ ରସ ବସେଇଛି। ଦେଖନ୍ତୁ, ଖାଲି ରସଟା ରସ ବସେଇ ରସରେ ମୁଁ ଏବେ ଏ ସାର୍ଟଟାକୁ ପ୍ରେସ୍ କରିବି। ଆଇରନ୍ ବକ୍ସ ନାହିଁ, ସେଥିପାଇଁ ଯାହା ଘରେ ଆଇରନ୍ ବକ୍ସ ନଥିବ, ସେମିତି ସାର୍ଟ ପ୍ରେସ୍ କରିବ। ବର୍ତ୍ତମାନ ଆମ ରସ ବି ଗରମ ହେଇଗଲାଣି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାର୍ଟ କେମିତି ଲୋଚା ହେଇକି ଅଛି, ଆଇରନ୍ କରାହେଇନି। ଏବେ ମୁଁ ଆକୁ ରସ ଦ୍ୱାରା ଆଇରନ୍ କରିକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ କେମିତି ସାଇଜ୍ ହେଇଯିବ। ତ ଫ୍ରେଣ୍ଡସ୍, ରସ ବର୍ତ୍ତମାନ ପ୍ରବଳ ଗରମ ଅଛି, ସେଥିପାଇଁ ଡବଲ କପଡ଼ା ପକାଇ ଧରିବାକୁ ପଡ଼ୁଛି, ନହେଲେ ହାତ ଜଳିଯିବ। ଆରେ ବାପରେ, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କେମିତି ପ୍ରେସ୍ କରାହେଉଛି, ହାତ ଜଳି ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେମିତି କପଡ଼ା ପୁରା ପ୍ରେସ୍ ହେଇଗଲା। ଭଲ ନା? ଆଉ ଟିକେ ଗରମ କରିଦେବା, ଥଣ୍ଡା ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କପଡ଼ା ପ୍ରେସ୍ ହେଇଗଲା, ଏବେ ଆପଣଙ୍କୁ ପିନ୍ଧିକିରି। ତ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ସୋମବାର ଆଜି ଯିବା ଟିକେ ମନ୍ଦିରକୁ, ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରି ଆସିବା। बाजू वाला है, कहाँ पे जाएगा अभी? और अभी कहाँ पे 9 बजे जाएगा, 6 बजे आएगा। यूपी वाली है ये। मंदिर जाएगा क्या? चलो ना तब।
ना।
क्या हुआ? आज सोमवार को मंदिर जाएगा तो अच्छा रहेगा।
वीडियो बना रहे, वीडियो बना रहे।
ब्लॉग चालू है ना?
ये ब्लॉग कितने का?
1500।
खाली पूरा।
ତ ଫ୍ରେଣ୍ଡସ୍, ଆମର ଏବେ ପୂଜାକୁ ଏ ହେଉଛି ଆମ ପୂଜା ସାମାନ, ନଡ଼ିଆ, ଆପଲ୍, କଦଳୀ। ଏଠି ବି ଏତିକି ଆପଲ୍ ରଖାହେଇଛି। ଏବେ ଆମେ ଏତିକି ଧରିକି ମନ୍ଦିରକୁ ଯିବୁ। ଫାଇନାଲି ଆମେ ଏବେ ମନ୍ଦିରକୁ ଯିବାକୁ ବାହାରିଲୁ। ମନ୍ଦିର ଯିବା ସମୟ ହେଇଗଲାଣି, ତ ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ବାହାରେ ପହଞ୍ଚିଗଲା। ଦେଖନ୍ତୁ, ମନ୍ଦିର ପ୍ରବଳ ଗହଳି ଅଛି। ଏବେ ଆମର ଟିକେ ଫୁଲ ଟିକେ ଆଉ ଧୂପ ଗୋଟେ କିଣିବାର ଅଛି। ତ ଦେଖନ୍ତୁ, କେତେ ଗହଳି ଅଛି ମନ୍ଦିରରେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ସାମ୍ନାଟା, ବାହାର ପଟଟା, ଗେଟ୍ଟା ଏଇଟା। ଆଉ ଦିନ ସାରା ପୁରା ଗହଳି ରହିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟିକେ ପୂଜା ସାମାନ ଟିକେ କିଣିବା, ଫୁଲ ଟିକେ କିଣିବା। ଫୁଲ ଧରି କିଣିବା। फूल 10 का दे देना। घी दीप है क्या? घी का दीप दिया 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 नहीं है तो कितना का है? तो उसका एक दे दो और फूल 10 का दे दो एक। ଆଉ ଘିଅ ଦୀପ ଗୋଟେ 10 ଟଙ୍କା, ଫୁଲ 10 ଟଙ୍କା ସାମାନ କିଣିଲି। ଆଉ କ'ଣ କିଣିବା କି? ହେଲା। ତ ପୁଣି ଫାଇନାଲ୍ ଆମର ସାମାନ, ପୂଜା ସାମାନ କିଣା ସରିଲା। ଏବେ ଫୁଲ ଆଉ ଘିଅ ଦୀପ। ଆମେ ମନ୍ଦିର ଭିତରେ ଯିବା। ଏବେ ଦେଖନ୍ତୁ ସବୁ ମନ୍ଦିର ପ୍ରବଳ ଭିଡ଼ ଲାଗିଛି। ଆଉ ଚପଲ ଦିଅନି।
ଆଉ ଗୋଟେ ଦେଖଟା ଆଣିଲେ ଭଲ ହେଇଥାନ୍ତା।
ଆଉ ଚାଲ, ପ୍ରବଳ ଗହଳି ଅଛି ମନ୍ଦିରରେ ଏବେ। କେତେ ଗହଳି, ପ୍ରବଳ ଗହଳି ଅଛି ମନ୍ଦିରରେ। ସବୁ ଲମ୍ବ ଲଗେଇ ରହିବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କେତେ ଲମ୍ବ ଲାଗିଛି ମହାପ୍ରଭୁ କରିବା ପାଇଁ ବୋଲି। କେତେ ପ୍ରବଳ ନମ୍ବର ଲାଗିଛି। ଗୋଟେ ସାଇଡ଼୍ରେ ଲେଡ଼ିଜ୍ ଆଉ ଗୋଟେ ସାଇଡ଼୍ ଜେଣ୍ଟସ୍। ମନ୍ଦିର ନମ୍ବର ଲଗେଇ ମହାପ୍ରଭୁ ଦର୍ଶନ କରିବାକୁ ପଡ଼ୁଛି। ମହାପ୍ରଭୁ ନାଇଁ ତ ଫ୍ରେଣ୍ଡ, ଏଇଟା ଶନିଦେବ ମହାପ୍ରଭୁ, ଏଇଟା ରଖାହେଇଛି ଶନିଦେବ ମହାପ୍ରଭୁ। ଦେଖନ୍ତୁ, ଏଇଟା ମନ୍ଦିରର ବାହାର ପଟଟା। ଦୀପ ଦୀପ ଧୂପକାଠି ଆଣୁନା, ଦୀପ ଲଗାଉନୁ ଏଇଠି, ଦୀପ ଲଗାଉନା। ହଁ, ଶନିଦେବ ବାହାରେ ଗୋଟେ ଦୀପ ଲଗା, ଆଉ ସେଠି ନଡ଼ିଆ ଭାଙ୍ଗିବ। ବର୍ତ୍ତମାନ ଆମେ ଶନିଦେବ ମହାପ୍ରଭୁ ଦୀପ ଲଗେଇବେ। ଦେଖନ୍ତୁ, ବିଲକୁ ଦୀପ ଲଗେଇବାକୁ ଯିବେ। କାର୍ତ୍ତିକ ମାସର ପ୍ରଥମ ସୋମବାର ତ ଆଜି, ସେଥିପାଇଁ ପ୍ରବଳ ଗହଳି ଅଛି। ମନ୍ଦିର ବି ବହୁତ ଭିଡ଼, ଲମ୍ବ ଲଗେଇ ରହିବାକୁ ପଡ଼ୁଛି।
ଯାଉନ ବେ ଅଣ୍ଡା ଡବ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦୀପ ଲଗା ସରିଲା, ଏବେ ଆମେ ନଡ଼ିଆ ଭାଙ୍ଗିବା। ଆଁ ପାର୍କ ଏଇଟା ଭଲ ବଡ଼ ମନ୍ଦିରଟା। ମୁଁ ମନ୍ଦିର ପ୍ରଥମ, ଘର ସାମ୍ନାରେ ମନ୍ଦିର ଅଛି, କିନ୍ତୁ ମନ୍ଦିର ମୁଁ ପ୍ରଥମ ଥର ଆସୁଛି ମନ୍ଦିରକୁ। ମୁଁ କେବେ ଆଇନଥିଲି ଆଗରୁ ମନ୍ଦିରକୁ। ଏଠି ସବୁ ନଡ଼ିଆ ବାଡ଼ା ହେଉଛି, ଆମର ବି ନଡ଼ିଆ ବାଡ଼ିଆରେ ବାକି ଅଛି। ଗାଁରେ ବ୍ରାହ୍ମଣ ବାଡ଼ିଆରେ, ଏଠି ବ୍ରାହ୍ମଣ ନିଜେ ନିଜେ ବାଡ଼େଇବାକୁ ପଡ଼ୁଛି। ତ ପାଇଁ ଗେଲୁ ଏବେ ନଡ଼ିଆ ଭାଙ୍ଗିବେ ମହାପ୍ରଭୁଙ୍କ ପାଖରେ। ଏ ପଥରେ ପଥରେ ଭାଙ୍ଗ। ହଁ, ତାଙ୍କୁ ଭାଙ୍ଗୁଛନ୍ତି ଦେଖେ। ମୋ ହାତ କ'ଣ ନାହିଁ, ତମକୁ କହିଲି ତମେ। ତ ଫ୍ରେଣ୍ଡସ୍, ନଡ଼ିଆର ସବୁ ପାଣି ଯାଇକି ସବୁ ତଳେ ପଡ଼ୁଛି। ହଁ। ତ ବର୍ତ୍ତମାନ ନଡ଼ିଆ ବାଡ଼ା ସରିଲା, ଏବେ ଆଉ ଟିକେ କଦଳୀ ଏପରି ସବୁ ଆଣିକି ସବୁ ପୂଜା କରାହବ। ପିଲା ବ୍ଲଗ୍ କରୁଛି, ପିଲାଟା ଦେଖିକି ହସୁଛି, ଛୋଟ ପିଲାଟା।
ପୂଜା କରିକି ଫୁଲ କାଢ଼ି ଦଉଛନ୍ତି।
ହୁଁ।
ପୂଜା କରିକି ଫୁଲ କାଢ଼ି ଦଉଛନ୍ତି।
ହଁ, ସେ ରଖିବି, ଗହଳି ହେଇଛି ପୁରା।
ଫାଇନାଲି ଆମର ପୂଜା କାମ ସରିଲା, ଏବେ ଆମେ ଘରକୁ ଯିବୁ। ଭଲ ଅଛି ମନ୍ଦିର। ମୁଁ ତ ଭଗବାନ ଟିକେ ଦେଇଦିଅ। ହୁଁ।
ଆଉ ଟଙ୍କାଟେ।
ହଁ, କେତେ ଟଙ୍କା ଅଛି? ଆଉ ଦେଇଦିଅ କାହାକୁ କେତେ ଦେଇଦିଅ ଖାଇଥିଲେ ଭାଗାଣ୍ଡି ତ। ତ ଗେଲୁ ଏବେ କିଛି ଦାନ କରୁଛନ୍ତି। ସାଇବାବା, ଏପଟେ ସାଇବାବା, ଏପଟେ ବଜରଙ୍ଗବାଲି। ଗଲୁ ଏବେ ତାଲା ଖୋଲି ଆମେ ତାଲା ମାରିକି ମନ୍ଦିରକୁ ପଳେଇଥିଲୁ। ଏବେ ମନ୍ଦିରରୁ ଆମେ ଆସିଲୁ। ନିଭି ପୁରା ଲଗେଇ ଦିଅ, ତେଲ ସରିଯାଇଛି ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରକୁ ପଳେଇ ଆସିଲୁ। ଏବେ ଆମର ଆହୁରି ରୋଷେଇ କରିବାରେ ବାକି ଅଛି, ରୋଷେଇ ହେଇନି ଆହୁରି। ହଁ, ଖାଇନି ପରା ଆଜି। ମୋ ପାଇଁ ତ ଗେଲୁ ଆଜି ସୋମବାର କରୁଛନ୍ତି, ତ ସେଥିପାଇଁ ସେ ଖାଇବନି। ଆଉ ନଡ଼ିଆ ସବୁ ନାହିଁ, ନିଜେ ନିଜେ ସବୁ ପୂଜା କରିବାକୁ ପଡ଼ୁଛି ହେଲା କି। ବ୍ରାହ୍ମଣ ମାନେ ସେ ଖାଲି ସେ ମହାପ୍ରଭୁ ଟିକେ ରହି ସେ ଠିଆ ହେଇକି ରହିବେ। ବର୍ତ୍ତମାନ ମହାପ୍ରଭୁଙ୍କ ପ୍ରସାଦ ଟିକେ ଖାଇବା, ପ୍ରସାଦ ସେବନ କରିବା। କୋଉଠି? ଶୁଭୁଛି। ମାର୍ବଲ ନା ବେଶୀ ଟିକେ ବାଡ଼େଇଲେ ବେଶୀ ଆବାଜ ହେଉଛି ହେଲା। ଚାକୁର କାଟି କାଟିବୁ ନା। ହାତ ବାଜି ଦେଖିକି। ହେଲା, ପ୍ରସାଦ ତାଙ୍କ ଘରକୁ ଟିକେ ଟିକେ ଦେଇଦିଅ। କମ୍ ନଡ଼ିଆ ନା?
ନା।
ଆଣ୍ଟଡ଼ା ମୋର ଖାଇବାର ଅଛି ଭାତ, ଡାଲି, ଟମାଟୋ, ଲୁଣ, ମରିଚ, ତା ସାଥିରେ ଲେମ୍ବୁ। ପୁରା ସୋମବାରଟା ତ ଆଜି ପଖାଳ ଭାତକୁ ଲେମ୍ବୁ, ଲୁଣ, ମରିଚ, ପାଗଟା ପୁରା ଜମିଯିବ। ପାଗଟା ଟିକେ ସାଇଜରେ ବନ। ତମେ ଖାଇନ ଆଜି ନାଇଁ? କେତେବେଳେ ଖାଇବ? ଆଥର ଭଲ ରୋଷେଇ କରିବ। ଆଥର ଭଲ ରୋଷେଇ କରିବ।
ମିଶିକି ଖାଇବା।
ହଁ।
ମିଶିକି ଖାଇବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୋର ଟମାଟୋ ମନ୍ଥା ଚାଲିଛି।
ଟମାଟୋ ବହୁତ ଆଣ୍ଟ ଅଛି ତ ମନ୍ଥି ହଉନି।
ଆଣ୍ଟ ଅଛି? ଗାଁ ଟମାଟୋ ଭଳିଆ ଟମାଟୋ ଦୂର ନାହିଁ ନାଇଁ?
ନା, ପୁରା ରେଡ୍ ଦେଖାଯାଉଛି କିନ୍ତୁ ଟମାଟୋ ପାଚିନି।
ହଁ।
ଟମାଟୋ ରେଡ୍ ଦେଖାଯାଉଛି କିନ୍ତୁ ଟମାଟୋ ପାଚିନି, ମନ୍ଥିବାକୁ ଆଣ୍ଟ ନାହାନ୍ତି। ମଝିଟା ରାଗ ଅଛି ତ କମ୍।
ଭାତ, ଟମାଟୋ, ଲୁଣ, ମରିଚ, ଲେମ୍ବୁ, ଲୁଣ, ମରିଚ, ଡାଲି, ପାଗ ପୁରା ଜମିଯିବ ଆଉ।
ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଲା, ଖାଇବା।
ଖାଇବା ଟାଇମ୍ ହେଲା ଗୋଟେ ଆଉ ତ ପଖାଳ ଭାତ ଲେମ୍ବୁ ଚିପୁଡ଼ା।
ହଁ।
ପଖାଳ ଭାତ ଲେମ୍ବୁ ଚିପୁଡ଼ା ଖାଇବା ହେଲା କୋଉଠି?
ପଖାଳ ଭାତ ଲେମ୍ବୁ ଚିପୁଡ଼ା ଆଜ୍ଞା। ଆଜି ପୁରା ଗାଁ ଖାନା, ଦେଶୀ ଖାନା, ପଖାଳ ଭାତକୁ ଟମାଟୋ, ଲୁଣ, ମରିଚ, ଲେମ୍ବୁ, ଲୁଣ, ମରିଚ। ଭାତରେ ଟିକେ ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିବ ନା କି?
ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ପୁରା ଦେଶୀ ଖାନା, ପଖାଳ ଭାତ, ଟମାଟୋ, ମରିଚ, ଲେମ୍ବୁ, ଲୁଣ, ମରିଚ, ବହୁତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି।